ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ? ଭୁଲ ଭାଲ ପଟ୍ଟା। ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦୀ ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା
ସାଲିଆସାହିରେ ଗର୍ଜିଲେ ଅପରାଜିତା। କହିଲେ, ଲୋକଙ୍କୁ ମାତ୍ର 54 ପଇସା ଦେଇ ଭୋଟ କିଣିବାକୁ ବସିଛି ବିଜେଡି। ବିଜେଡି ଏବେ ମହିଳାଙ୍କ ପିଛା 1000 ଟଙ୍କା ବାଣ୍ଟୁଛି ବା ଆଗକୁ ବାଣ୍ଟିବ। ହିସାବ ଦେଖିଲେ 5 ବର୍ଷରେ 1826 ଦିନ ପାଇଁ ଦେଉଛି 1000 ଟଙ୍କା। ଅର୍ଥାତ୍ ଦିନକୁ ମାତ୍ର 54 ପଇସା ଦେଇ ଭୋଟ ନେବାକୁ ବସିଛି ବିଜେଡି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ସେହିପରି ସୁଭଦ୍ରା ଯୋଜନାରେ ମୋଦୀ ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି କହିଛନ୍ତି। ଆମେ 50,000 ନେବା ନା 54 ପଇସା ନେବା ବୋଲି ପଚାରିଛନ୍ତି ଅପରାଜିତା। ବସ୍ତି ବାସିନ୍ଦାଙ୍କୁ ବିଜେଡି ସରକାର ମିଛ ପଟ୍ଟା ଦେଇଛି ବୋଲି କହିଲେ। ବସ୍ତିରେ ରାଜ୍ୟ ସରକାର ବାରମ୍ବାର ପଟ୍ଟା ବଣ୍ଟନ କରୁଥିବା ଦେଖାଯାଉଛି। ପଟ୍ଟା ତ ଥରେ ଦିଆଯାଏ, ଏତେ ଥର ସମାନ ଲୋକଙ୍କୁ କାହିଁକି ଦିଆଯାଉଛି ବୋଲି କହିଛନ୍ତି ଅପରାଜିତା। ଦିଆଯାଉଥିବା ପଟ୍ଟା ଦେଖିବା ପରେ ଜଣାପଡ଼ିଲା ତାହା ଅସଲି ନୁହେଁ। ପଟ୍ଟାରେ ପ୍ଲେଟ୍ ନମ୍ବର କି ଖାତା ନମ୍ବର ନାହିଁ, ସେଇଠି ଫଲ୍ସ ପଟ୍ଟା ବୋଲି କହିଛନ୍ତି। ଲୋକଙ୍କୁ ଫଲ୍ସ ପଟ୍ଟା ବାଣ୍ଟି ଭୁଆ ବୁଲାଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପରାଜିତା। ରାଜ୍ୟରେ ବିଜେପି ସରକାର ଆସିଲେ 600 ବର୍ଗଫୁଟର ଅସଲି ପଟ୍ଟା ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ନିଜ ଦଳର ପ୍ରାର୍ଥୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ ବୋଲି କହିଲେ ଅପରାଜିତା। କାଲି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କଲେ, ଲୋକ ନଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ପ୍ରାର୍ଥୀ ବି ବିଧାୟକ ପ୍ରାର୍ଥୀ ବି ନଥିଲେ। ବଡ଼ବାବୁ ହେବାକୁ ନିଷ୍ଫଳ ପ୍ରୟାସ କରୁଥିବା ସାନବାବୁ କେବଳ ଥିଲେ। ନିଜ ଦଳର ପ୍ରାର୍ଥୀଙ୍କୁ ସାଙ୍ଗରେ ନ ନେଇ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କଲେ ବୋଲି କହିଛନ୍ତି ଅପରାଜିତା। ଏହା ଅର୍ଥ ନିଜ ଦଳର ପ୍ରାର୍ଥୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ ବୋଲି କହିଛନ୍ତି।
ଯେ ଆସନ୍ତୁ, ଭୁବନେଶ୍ୱରରେ ରହୁଥିବା ଆଦିବାସୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଆଉ ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କ ତରଫରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଆଦିବାସୀଙ୍କ ତରଫରୁ ମୁଁ ଆଦରଣୀୟ ହେମା ମାଲିନୀ ଜୀକୁ ସ୍ୱାଗତ କରୁଛି। ମଝିରେ ମଝିରେ ମତେ ଟିକେ ହିନ୍ଦୀରେ କହିବାକୁ ପଡିବ, ଆପଣ ବୁଝିପାରିଲେ। ମୋର ହିନ୍ଦୀ ଏତେ ଭଲ ନାହିଁ, ଚେଷ୍ଟା କରିବି ମଝିରେ ମଝିରେ ହିନ୍ଦୀରେ କହିବାକୁ ପଡିବ, ଯେହେତୁ ମ୍ୟାଡାମ ହେମା ମାଲିନୀକୁ ବୁଝିବାର ଅଛି। मैडम, मैंने अभी कहा कि सालिया साही के आदिवासियों की तरफ से, भुवनेश्वर संसदीय क्षेत्र में रहने वाले सारे लोगों की तरफ से, मेरी तरफ से, भारतीय जनता पार्टी के हर एक कार्यकर्ता की तरफ से आपको हार्दिक अभिनंदन करती हूं, आपका स्वागत करती हूं और आपको शुभेच्छा देती हूं। आप निश्चित तौर पर इस बार मथुरा से फिर से विजय होकर आ रही हैं। लोकसभा में निश्चित तौर पर आप बैठेंगी, हम सबकी शुभकामना है। ବନ୍ଧୁଗଣ, କିଛିଟା କଥା କହିବାର ଅଛି। ଯେତେବେଳେ ଜଣେ ନିଜର ପରିବାର ଲୋକଙ୍କ ପାଖକୁ ଆସେ, ନିଜର ମନର କଥା ବାହାରିଯାଏ। ଆଜି ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏ 5 ବର୍ଷ ଭିତରେ ଆମ ସାଲିଆ ସାହିକୁ ବାରମ୍ବାର ଆସିଛି। ଏବେ ପ୍ରିୟଦର୍ଶୀ ବାବୁ ଆସିଲା ପରେ ବି ଆସିଛି।
ଆଗରୁ ବି ଆସିଛି, କାର୍ଯ୍ୟାଳୟରେ ବି ଆପଣମାନଙ୍କ ସାଙ୍ଗରେ ଦେଖା ହଉଛି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହଉଛି। ଗୋଟିଏ ଜିନିଷ କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା, ଏ ଜିନିଷଟା ମନେ ରଖିବେ। ଗଲା 5 ବର୍ଷ ଭାଇ ଭଉଣୀମାନେ ବିଭିନ୍ନ କ୍ଷେତ୍ରରେ କାମ କରାଗଲା। ସଂସଦୀୟ କ୍ଷେତ୍ରରେ ବହୁତ ବିନମ୍ରତା ସହିତ ଏ କଥା କହିବି, ନିଷ୍ଠା ସହିତ ପରିଶ୍ରମ କରିବା ପାଇଁ ଚେଷ୍ଟା କଲି। 8,000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ 5 ବର୍ଷରେ ଆମେ କରେଇ ପାରିଲୁ। ଏଥିରେ ଆପଣ ସମସ୍ତଙ୍କର ସହଯୋଗ ରହିଲା। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପିତ କରୁଛି। ଗୋଟିଏ କଥା କିନ୍ତୁ ମନରେ ରହିଗଲା, ଯୋଉଟା ଆଗାମୀ 5 ବର୍ଷରେ ଆମ ସମସ୍ତଙ୍କୁ ମିଶିକି କରିବାର ଅଛି। ମୁଁ ଆଗରୁ ବି କହିଲି, ଏବେ ବି କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା। ବହୁତ କାମ ହେଲା। ରିପୋର୍ଟ କାର୍ଡ ଦିଆ ହେଇଛି, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ଆପଣମାନେ ବି ପାଇଛନ୍ତି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦିଆଗଲା, କିନ୍ତୁ କିଛିଟା କଥା ରହିଯାଇଛି। ବନ୍ଧୁଗଣ, ତା ଭିତରୁ ଯୋଉ ତାଲିକା ଅଛି, ଯୋଉଟା ଆଗାମୀ ଦିନରେ ଯୋଉ ଦିଗରେ କାମ ହବ, ତା ଭିତରୁ ଗୋଟିଏ କଥା ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 450 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦୀ ସରକାର। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦୀ ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା ଆମ ମ୍ୟାନିଫେଷ୍ଟୋରେ, ଆମର ସଂକଳ୍ପ ପତ୍ରରେ, ଆମ ଘୋଷଣା ପତ୍ରରେ ଲେଖା ହେଇଛି। ଏଟା ଠିକ ନା ଭୁଲ? ଠିକ କରିବା ନା କରିବା ନାହିଁ? କରିବା, କରିବା। ହଁ ନା ନା? ହଁ ନା ନା? ହଁ ନା ନା? ଆଉ ଯୋଉ ହଉ, ହଁ କରିବା। ଆଜ୍ଞା, ନ ଶୁଭିଲେ ଆଉ କରିପାରିବି ନାହିଁ। ଆପଣମାନେ ହିଁ ମତେ ଉତ୍ସାହ ଦେଇଛନ୍ତି ଏତେ ବର୍ଷ। ହଁ ନା ନା? ଯେ ଗଛ ତଳେ ଅଛନ୍ତି ସମସ୍ତେ ହାତ ଟେକିଲେ ହଁ, 600 ସ୍କୋୟାର ଫୁଟ ଜମି ଦରକାର। ଧନ୍ୟବାଦ, ବହୁତ ଧନ୍ୟବାଦ। ବନ୍ଧୁଗଣ, ପ୍ରଥମ କାମ ହବ 600 ସ୍କୋୟାର ଫୁଟ ଜମି ଦିଆଯିବ। ଆପଣଙ୍କୁ ଗୋଟିଏ କଥା କହିବି, ମତେ ଭାଇ ଭଉଣୀ ମାନେ ବସ୍ତିର ନେଇଗଲେ ଆପାର୍ଟମେଣ୍ଟକୁ, କହିଲେ ଆଜ୍ଞା ଆମକୁ ରାଜ୍ୟ ସରକାର ଏ ଘର ଦେଇଛନ୍ତି। ମୁଁ କହିଲି ଚାଲ ଘରେ ବସିବା। ଶହୀଦ ନଗରରେ ଗୋଟେ ଆପାର୍ଟମେଣ୍ଟକୁ ଗଲି, ଅଚମ୍ବିତ ରହିଗଲି ଆଜ୍ଞା, ଅଚମ୍ବିତ ରହିଗଲି। ମୁଁ ଏଠି କମିଶନର ଥିଲି, ମୁଁ ମଣିଷ, ଆପଣମାନେ ମଣିଷ। 150 ସ୍କୋୟାର ଫୁଟର ଛୋଟ ଛୋଟ ଦି ବଖରା, ଯାହାର 5 ଜଣଙ୍କର ପରିବାର, ବଡ ବଡ ପିଲା, କେମିତି ରହିବେ ସେ ଛୋଟିଆ ଦିଟା ରୁମରେ ଦିଟା ବଖରା?
ଆଜ୍ଞା, ନିଶ୍ୱାସ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଭିତରକୁ ଗଲି, ବାହାରି ଗଲି। ଆମକୁ ବଡ ଦରକାର, 600 ସ୍କୋୟାର ଫୁଟର ଯଦି ଆପାର୍ଟମେଣ୍ଟ।